ନମସ୍କାର ମୋର ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଚଳଚ୍ଚିତ୍ର ଚିକ୍ ରିଭ୍ୟୁରେ। ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ଏକ ବହୁତ ଲୋକପ୍ରିୟ ଓ ହୃଦୟସ୍ପର୍ଶୀ ଓଡ଼ିଆ ସାଡ୍ ସଙ୍ଗ ଏଡ଼େ ବେଇମାନ ତୁ। ଏହି ଗୀତଟି ହ୍ୟୁମାନ ସାଗରଙ୍କ ଦ୍ୱାରା ଗାଇଯାଇଛି ଏବଂ ଏହା 2020-21 ମଧ୍ୟରେ ରିଲିଜ୍ ହୋଇଥିଲା। ଏହି ଗୀତଟି ବିଶେଷ କରି ତାହାର ବେଦନା ଭରା ଗୀତିକା ଓ ଭାବପୂର୍ଣ୍ଣ ସ୍ୱର ପାଇଁ ଖୁବ୍ ପ୍ରସିଦ୍ଧ। ଏଡ଼େ ବେଇମାନ ତୁ ଗୀତର ମୁଖ୍ୟ ଥିମ୍ ହେଉଛି ପ୍ରେମରେ ବେଇମାନି ଓ ଧୋକା। ଗୀତରେ ଏକ ପ୍ରେମିକ ତାଙ୍କର ପ୍ରିୟଜନଙ୍କ ଦ୍ୱାରା ଧୋକା ପାଇଥିବା ଯନ୍ତ୍ରଣାକୁ ବ୍ୟକ୍ତ କରିଛନ୍ତି। ଏହି ଗୀତର କିଛି ଲାଇନ୍ ଅର୍ଥ ହେଉଛି, ତୁମେ ବହୁତ ବେଇମାନ, ତୁମେ ବହୁତ ନିଷ୍ଠୁର। ମୁଁ ତୁମକୁ ମୋ ହୃଦୟକୁ ଦେଇଥିଲି, କିନ୍ତୁ ତୁମେ ମୋ ମନକୁ ଭାଙ୍ଗିଦେଲ। ଏହି ଶବ୍ଦଗୁଡ଼ିକ ଶୁଣିଲେ ଯେ କେହି ମନକୁ ଛୁଇଁଯାଏ। ହ୍ୟୁମାନ ସାଗର ଏହି ଗୀତରେ ତାଙ୍କର ଭାବପୂର୍ଣ୍ଣ ସ୍ୱର ଦ୍ୱାରା ଅଦ୍ଭୁତ ଅଭିନୟ କରିଛନ୍ତି। ତାଙ୍କର ଭୋକାଲ ଏବଂ ଇମୋସନାଲ ଯେ ଶ୍ରୋତାମାନେ ଗୀତକୁ ଅନୁଭବ କରିପାରନ୍ତି। ସେ ଯେପରି ଭାବରେ ବେଦନାକୁ ସ୍ୱରରେ ପ୍ରକାଶ କରିଛନ୍ତି, ତାହା ଏହି ଗୀତକୁ ଆହୁରି ସ୍ପେଶିଆଲ କରିଦେଇଛି। ଏହା ସହିତ ଅସୀମା ପଣ୍ଡାଙ୍କ ଫିମେଲ ଭର୍ସନ ମଧ୍ୟ ବହୁତ ପ୍ରସିଦ୍ଧ। ତାଙ୍କର ସ୍ୱର ମଧ୍ୟ ଖୁବ୍ ସୁନ୍ଦର ଓ ଭାବପୂର୍ଣ୍ଣ। ଗୀତର ସଙ୍ଗୀତ ଏହାର ଆତ୍ମା ଭଳି କାମ କରିଛି। ମିଠା ଧୁନ୍, ସହଜ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଓ ସ୍ଲୋ ରିଦମ୍ ଏହାକୁ ଏକ ସତ୍ୟ ସାଡ୍ ସଙ୍ଗ ରୂପେ ପ୍ରସ୍ତୁତ କରିଛି। ଏହି ଗୀତ ଆପଣମାନେ ଯେତେବେଳେ ଏକ ଅନୁଭବ କରନ୍ତି, ସେତେବେଳେ ଶୁଣିଲେ ହୃଦୟକୁ ଶାନ୍ତି ମିଳେ। ଏହି ଗୀତଟି ୟୁଟ୍ୟୁବ ଏବଂ ସ୍ପଟିଫାଏ ଭଳି ପ୍ଲାଟଫର୍ମରେ ବହୁତ ଭ୍ୟୁ ଓ ଲାଇକ୍ ପାଇଛି। ଅନେକ ଲୋକ ଏହି ଗୀତକୁ ସୁପରହିଟ୍ ସାଡ୍ ସଙ୍ଗ ବୋଲି କହିଥାନ୍ତି। ସୋସିଆଲ ମିଡିଆରେ ମଧ୍ୟ ଏହି ଗୀତର ରିଲ୍ସ ଓ ଷ୍ଟାଟସ୍ ବହୁତ ଭାଇରାଲ ହୋଇଛି। ଏଡ଼େ ବେଇମାନ ତୁ ଗୀତଟି ଶୁଣିଲେ ଯେ କି ପ୍ରେମରେ ଧୋକା ପାଇଥିବା ବୋଲି ବ୍ୟକ୍ତି ତାଙ୍କର ଯନ୍ତ୍ରଣାକୁ ମନେ ପକାଇଥାନ୍ତି। ଏହି ଗୀତର ଶକ୍ତି ହେଉଛି ସହଜ ଶବ୍ଦ, ଗଭୀର ଭାବନା ଓ ମନକୁ ଛୁଇଁ ଯାଉଥିବା ସ୍ୱର। ମୋ ମତରେ ଏହି ଗୀତଟି ଓଡ଼ିଆ ସାଡ୍ ସଙ୍ଗ ମଧ୍ୟରେ ଏକ ବହୁତ ଶକ୍ତିଶାଳୀ ଗୀତ। ହ୍ୟୁମାନ ସାଗରଙ୍କ ଭୋକାଲ ଏହାକୁ ଆହୁରି ଲୋକପ୍ରିୟ କରିଛି। ଯଦି ଆପଣ ସାଡ୍ ସଙ୍ଗ ପସନ୍ଦ କରନ୍ତି, ତେବେ ଏହି ଗୀତଟି ନିଶ୍ଚିତ ଶୁଣନ୍ତୁ।